ବିଧାନସଭା ଡିସରପ୍ଟ କଲେ ରାଜନୀତି ହୁଏ ନାହିଁ। ଲୋକେ ପଠେଇଛନ୍ତି ଆମକୁ ବି, ଆପଣମାନଙ୍କୁ ବି, ଲୋକଙ୍କ ବିଷୟରେ ବିଧାନସଭାରେ ଉଠେଇବା ପାଇଁ, ଏ ପବିତ୍ର ଗୃହରେ ଉଠେଇବା ପାଇଁ। ତେଣୁକରି ସେ କଥାକୁ କାମ କେମିତି ହବ, ସେ କଥାକୁ ଆପଣମାନେ ଦେଖିବାର ଆବଶ୍ୟକତା ଅଛି। ମାନ୍ୟବର ବାଚସ୍ପତି ମହୋଦୟା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିରେ ଅଛି। ସାଧାରଣ ଲୋକଙ୍କର ଅର୍ଥ, ରାଜକୋଷର ଅର୍ଥ ପ୍ରତିଦିନ ବିଧାନସଭା ସେସନ ଚାଲିବା ସମୟରେ ସେଥିରେ ଖର୍ଚ୍ଚ ହେଉଛି। ମୋ ଯେଉଁ ଆସେସମେଣ୍ଟ ଅଛି ସରକାରଙ୍କର, ପ୍ରତିଦିନ 68 ଲକ୍ଷରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମାନ୍ୟବର ବିଧାୟକମାନଙ୍କର ଦରମା, ଆଲାଉନ୍ସ, ବିଧାନସଭାର କର୍ମଚାରୀମାନଙ୍କର ଦରମା, ବିଭିନ୍ନ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ବିଭିନ୍ନ utility expenses, travel expenses, accommodation expenses, ବିଭିନ୍ନ ଲେଜିସ୍ଲେଟିଭ କାମର ଏକ୍ସପେନ୍ସେସ୍ ସବୁ ମିଶିଲା ବେଳକୁ 68 ଲକ୍ଷ, 68 ଲାକ୍ସରୁ ଅଧିକ ପଇସା ଏଥିରେ ପ୍ରତିଦିନ ଆମେ ଖର୍ଚ୍ଚ କରୁଛେ। ବିଧାନସଭାକୁ ଡିସରପ୍ଟ କରିକି ଆପଣ ଯେତିକି ଦିନ ବିଧାନସଭା ଡିସରପ୍ଟ କଲେଣି, ଆଜି ସୁଦ୍ଧା ଆପଣମାନେ 11.90 କୋଟି ଟଙ୍କା ଏ ରାଜକୋଷର ଧ୍ୱଂସ କରିସାରିଛନ୍ତି। ପାଖାପାଖି 12 କୋଟି ଟଙ୍କା ଆପଣ ରାଜକୋଷର ସେ ପଇସା ନଷ୍ଟ ହେଇଛି ଏବଂ ସେଥିରେ ଦାୟୀ ହେଉଛନ୍ତି ଆପଣମାନେ। ଆପଣମାନେ ବିଧାନସଭା ଚଳେଇ ନ ଦେଇକି ଇଏ ରାଜକୋଷର ଯୋଉ ପଇସା ଖର୍ଚ୍ଚ ହେଇଛି, ୟାର ଉତ୍ତର କିଏ ଦବ? ରେସ୍ପନ୍ସିବିଲିଟି କିଏ ନେବ ଏବଂ କିଏ ତାର ଉତ୍ତର ଦେବ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାବାସୀଙ୍କ ଗରିବ ଲୋକଙ୍କର ଟିକସ ପଇସାରୁ ଯୋଉ 12 କୋଟି ଟଙ୍କା ପାଣିକୁ ଯାଇଛି ସିଧାସଳଖ ଆପଣମାନଙ୍କ ଯୋଗୁଁ, ଯାହାର ଉତ୍ତର କିଏ ଦବ? ସେ ଉତ୍ତର ଥରେ ବି ଆପଣମାନେ ଚିନ୍ତା କରିବା ଦରକାର ଅଛି। ମାନ୍ୟବର ବାଚସ୍ପତି ମହୋଦୟ,